ମୋବାଇଲ ଫୋନକୁ 100% ଚାର୍ଜ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ହୋଇପାରେ ବଡ଼ କ୍ଷତି। ଆଜିକାଲି ସ୍ମାର୍ଟଫୋନ୍ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଫୋନ୍ ସବୁବେଳେ ଆମ ସହିତ ରହିଥାଏ। ଅଧିକାଂଶ ଲୋକ ରାତିରେ ସେମାନଙ୍କର ଫୋନ୍ ଚାର୍ଜ କରି ଶୋଇବାକୁ ପଳାନ୍ତି ଏବଂ ସକାଳେ ଦେଖିଲା ବେଳକୁ ଫୋନ୍ 100% ଚାର୍ଜ ମଧ୍ୟ ହୋଇଯାଇଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଫୋନ୍କୁ 100% ଚାର୍ଜ କରିବା ପ୍ରକୃତରେ ଠିକ୍ କି ନାହିଁ? 100% ଚାର୍ଜ କରିବାର ଏହି ଅଭ୍ୟାସ ଧୀରେ ଧୀରେ ବ୍ୟାଟେରୀ ଲାଇଫକୁ କମ୍ କରିଦିଏ, କାରଣ ଏକ ସ୍ମାର୍ଟଫୋନ୍ ଲିଥିୟମ୍ ଆୟନ୍ ବ୍ୟାଟେରୀ ସହିତ ଆସିଥାଏ। ଯେତେବେଳେ ଏକ ଫୋନ୍ 80ରୁ 100% ମଧ୍ୟରେ ଚାର୍ଜ ହୁଏ, ଏହା ବ୍ୟାଟେରୀ ଉପରେ ଅଧିକ ଚାପ ପକାଇଥାଏ, ଯାହାଫଳରେ ଫୋନ୍ ଶୀଘ୍ର ଖରାପ ହୋଇଯାଇଥାଏ। ଟେକ୍ ବିଶେଷଜ୍ଞଙ୍କ ଅନୁଯାୟୀ, ବ୍ୟାଟେରୀ ଠିକ୍ ରଖିବା ପାଇଁ 20ରୁ 80% ମଧ୍ୟରେ ଚାର୍ଜ କରିବା ଠିକ୍ ବୋଲି ବିବେଚନା କରାଯାଏ। ଏପରି କଲେ ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ।